ସାକ୍ଷିଣେ ନମୋ ବେଦାନ୍ତ ବିଦ୍ୟାୟ ବ୍ରହ୍ମଣ୍ୟନ୍ତରୂପିଣାं ଯଜ୍ଞାନଂ ମହାଯଜ୍ଞାନ ନିବର୍ତ୍ତତେ ନମସ୍ତସ୍ମୈ ଚିଦାନ୍ତବର୍ଷେ ପରମାତ୍ମନେ। ଯସ୍ୟ ବାତଃ ପ୍ରାଣପାନଚକ୍ଷୁରଙ୍ଗରସୋହಂ ଦିଶୁ ଯସ୍ୟ ପ୍ରଜ୍ଞାନି ତସ୍ମৈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। यो भूतानि प्रभव्यन्ति सर्वाधीष्टदिशि केवलं तस्मै ज्येष्ठाय ବ୍ରହ୍ମଣେ ନମଃ। ଦିବି ଭୂମୌ ତଥାକାଶେ ବହିରନ୍ତସ୍ମୈ ବିଭୁ यो ବିଭାତଭସାତ୍ମେ ତସ୍ମୈ ସର୍ବାତ୍ମନେ ନମଃ। ଗୁରୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା ସଂସାର ସୁଖର ବନ୍ଧୁ ବ୍ରହ୍ମ ମହିମା। ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ଦୁରିତ ନାଶନ, ମୁଖକୁ ମୁଖ ବଖାଣି। ଦିଅଁ ଦର୍ଶନ ପିତ୍ତଳ ବାସନ। ଆମେ ଯେତିକି ଠାକୁର ମାକୁର ଯାହା ଦର୍ଶନ କରିବା ପାଇଁ ଯାଉଥାଏ, ପିତ୍ତଳର ମୂର୍ତ୍ତି ହେଇଥିବା, ନହେଲେ ରୂପାର ମୂର୍ତ୍ତି କି କଂସାର ମୂର୍ତ୍ତି କି ପଥର କି କାଠ, ଅଲଗା କିଛି ନୁହେଁ କି ଅଲଗା କିଛି। ଦିଅଁ ଦର୍ଶନ ପିତ୍ତଳ ପାଷାଣ, ପାଷାଣ ବେଲେ ପଥର, ପିତ୍ତଳ ବେଲେ ପିତ୍ତଳର ମୂର୍ତ୍ତି। ଯେନ୍ଟାକି ଆମେ କେତେବେଳେ ଝାଡ଼ା ଯିବାର ଗୋଡ଼ ମୁଦି, କେତେବେଳେ ବୋଲାଉ ତୁ କରୁଣା ମାରି। ରାଧା ମାଧବ ମୂର୍ତ୍ତି ଆଦି ହେଲେ କରୁଣା ମାରି ହେଇଯାଉଛି। କେତେବେଳେ ଖଡ଼ୁ ହଉଛି, ମା ମାନେ ଆଗ ପରିଧାନ କରୁଛି। ଗଡ଼ୁ ପଦାରେ ଯିବାର ଗଡ଼ୁ ବି ହେଉଛି। କେତେବେଳେ ଖଡ଼ୁ ଗଡ଼ୁ, କେତେବେଳେ ମୁଦି ହାତରେ ପରିଧାନ କରୁଥାଏ, କେତେବେଳେ ବୋଲାଉ ତୁ କରୁଣା ପାରି। ସେଟା ପିତ୍ତଳ ପାଷାଣ ମାନେ ବ୍ୟତିରେକ ଅନ୍ୟ କିଛି ନୁହେଁ। ଦିଅଁ ଦର୍ଶନ ପିତ୍ତଳ ପାଷାଣ, ଗଙ୍ଗା ଦର୍ଶନ ପାଣି। ଗଙ୍ଗାକୁ ଯେତିକି ଲୋକ ଦର୍ଶନ, ପାଣି ବ୍ୟତିରେକ ଅନ୍ୟ କିଛି ନୁହେଁ। ସାଧୁ ଦର୍ଶନ ଦୁରିତ ନାଶ, ମୁଖକୁ ମୁଖ ମାନେ ସାଧୁନାଂ ଦର୍ଶନ ପୁଣ୍ୟಂ ସ୍ପର୍ଶନ ପାପନାଶନମ ଚରଣୋଦକଂ ସର୍ବତୀର୍ଥାନି ଅବଶେଷಂ ପରମ। ଶାସ୍ତ୍ରରେ ଆବାହନ କାଳରୁ ସବୁ ଲେଖା ଅଛି। ନହେଲେ ଜଗନ୍ନାଥ ଦାସ ମଧ୍ୟ ଲେଖିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର। ସର୍ବ କୁସଙ୍ଗ ଦୋଷ ହେଲେ ଯେମିତି ସାଧୁ ସଙ୍ଗ କରେ। ସତ୍ସଙ୍ଗ ବା ସାଧୁ ସଙ୍ଗଟା ହେଉଛି ବହୁତ ଭାଗ୍ୟରେ ଥିଲେ ଯାଇକି ସାଧୁ ସଙ୍ଗ ମିଳିଥାଏ। ସାଧୁଟା ଗୋଟେ ସାଧାରଣ କଥା ନୁହେଁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କାଷ୍ଠଟା ଚନ୍ଦନ, ବାଉଁଶଟା କେବେ ଚନ୍ଦନ ହୁଏ ନାହିଁ, ହବ? ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ। ପ୍ରତ୍ୟେକ ଶାସ୍ତ୍ରରେ ସାଧୁ ସଙ୍ଗ ବିଷୟରେ ଲେଖା ଅଛି। ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରି ମୂରତନୁ। କଣ କହିଲେ? କୃଷ୍ଣ ସଙ୍ଗ କହିଲେ କି? ରାମ ସଙ୍ଗ କହିଲେ କି? କହିଛନ୍ତି ସାଧୁ ସଙ୍ଗ। ଭୀମ ଭୋଇ ମଧ୍ୟ ଲେଖିଲେ, କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମଅଙ୍ଗ। କର ସାଧୁ ସଙ୍ଗ। ସାଧୁଟା ସାଧାରଣ କଥା ନୁହେଁ। ସାଧୁ ଏତିକି ସାଧୁ ବହୁତ ସାଧନ ଭଜନ କଲେ ଯାଇକି ସାଧୁ କୁହାଯାଏ। ଆଉ ଭାଗବତରେ ସାଧୁଙ୍କର 30ଟା ଲକ୍ଷଣ ଲେଖା ଅଛି। ବାପାମାନେ ଅବଶ୍ୟ ପଢ଼ିଥିବେ, ଜାଣିଥିବେ, ମୁଁ ଖାଲି ସ୍ୱର କରିଦେଉଛି। ସାଧୁଙ୍କ 30 ଲକ୍ଷଣ ଉଦ୍ଧବ ସାବଧାନେ ଶୁଣ। ସାଧୁ ଏ କୃପାଳୁ ଅଟନ୍ତି, କାହାରି ଦ୍ରୋହ ନ କରନ୍ତି। ନିତ୍ୟ ସେ ଅତି କ୍ଷମାଶୀଳ, ସତ୍ୟ ଅଟଇ ନିଜ ବଳ, ଅହଙ୍କାରାଦି ପରିହୀନ, ସୁଖ ଦୁଃଖରେ ସମଜ୍ଞାନ, ଯଥାଶକ୍ତିରେ ପ୍ରାଣୀଙ୍କର ନିତ୍ୟ କରନ୍ତି ଉପକାର। କାମରେ ଚିତ୍ତ କ୍ଷୁବ୍ଧ ନୁହେଁ, ସଂଯମ ସମସ୍ତ ଇନ୍ଦ୍ରିୟ। ସଦା ଆଚରେ ଅକିଞ୍ଚନ, କୋମଳ ଚିତ୍ତ କ୍ରିୟାହୀନ। କରନ୍ତି ଅଳପ ଆହାର, ଅନ୍ତଃକରଣ ଅତି ସ୍ଥିର। ଗଭୀର ଆତ୍ମା ଅପ୍ରମିତ, ବିପତ୍ତି କାଳେ ଧୈର୍ଯ୍ୟବନ୍ତ। ଜିଣି ଅଛନ୍ତି ଷଡ଼ଗୁଣ, ଅମାନି ମାନପ୍ରଦ ଗୁଣ, ଅତି ସମର୍ଥ ଅବଞ୍ଚକ, ସେ ମହାକବି କାରୁଣିକ। ଏତେ ଲକ୍ଷଣ ଲକ୍ଷ୍ୟ ଯେହି ନିଶ୍ଚୟ ସାଧୁ ଅଟେ। ଏଇସବୁ ସଦ୍ଗୁଣରେ ଯେଉଁମାନେ ବିଭୂଷିତ ଥାନ୍ତି, ତାଙ୍କୁ ସାଧୁ କୁହାଯାଏ। ଆଉ ସାଧନ ଭଜନ ଯେଉଁମାନେ ରତ ଥାନ୍ତି, ସାଧୁ ବୋଲିକିରି କେମନ୍ତେ ଚିହ୍ନିବ? ସତ୍ୟ ମୂଳେ ଯାର ବାସ। ଯେ କେହି ହୁଅନ୍ତୁ ନା କାହିଁକି, ଯେ ସତ୍ୟକୁ ଧରିଲା ସେ ଏକ ପ୍ରକାର ମାତ୍ର।